Hi, welcome to my channel. ଆମର ଓଡ଼ିଶାରେ ଯେଉଁମାନେ ସବୁ ଯେଉଁ ଛାତ୍ରଛାତ୍ରୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ନା, ତୁମକୁ ମୁଁ ଏବେଠାରୁ କହିଦେଉଛି କି ତୁମକୁ ଅଲ୍ the best. ତୁମେ ତୁମର ଏଫର୍ଟ ଦେଇ ଚାଲ, ତାକି ଯେଉଁ 90% ରଖିବା ପାଇଁ ତୁମେ ଯେଉଁ ଏ ଭିଡ଼ିଓଟା ଦେଖିବାକୁ ଆସିଛ ନା, ସେଇଟା ସଫଳ ହେଇଯିବ। ତ ଦେଖ ପିଲାମାନେ, ଆମେ ସମସ୍ତଙ୍କର ତ ଇଚ୍ଛା ଥାଏ ମୁଁ 10thରେ ରଖିବି 95%, 98%, କିଏ 90% ପ୍ଲସ୍। କିନ୍ତୁ ସମସ୍ତେ ଏଇଟା କରିପାରନ୍ତି କି? କାହିଁକି କରିପାରନ୍ତିନି? କିନ୍ତୁ ତୁମେ ଭାବୁଥିବ 10th କ୍ଲାସ୍ଟା କଷ୍ଟ, ତ ମୋତେ ମୁଁ 9th କ୍ଲାସ୍ରେ ପଢ଼ିନି, 8th କ୍ଲାସ୍ରେ ପଢ଼ିନି, ତ 10th କ୍ଲାସ୍ଟା ମାନେ ଏତେ ବଡ଼ ଏକ୍ଜାମ୍ ଦେବି, ତ ମୁଁ କିଛି ମାନେ କରିପାରିବିନି। ଏଇଟା ପୁରା ରଙ୍ଗ। ଯେଉଁ ପିଲାମାନେ କେବେ ବି କିଛି ପଢ଼ିନ ନା, ଯଦି ଏବେଠାରୁ ତୁମେ ପଢ଼ିବା ଷ୍ଟାର୍ଟ କରିଦେବ, 10thରେ ତୁମେ 90% ରଖିବ। ସବୁବେଳେ ମନେ ରଖ, ସମସ୍ତଙ୍କ ପାଖରେ ନଲେଜ ଥାଏ, କିନ୍ତୁ ଯେଉଁମାନେ ପରିଶ୍ରମ ଟିକେ କରନ୍ତି ସେମାନେ ମାର୍କ ରଖନ୍ତି। ଯେଉଁମାନେ ଟିକେ ପରିଶ୍ରମ କରନ୍ତି ନାହିଁ ସେମାନେ ମାର୍କ ରଖିପାରନ୍ତି ନାହିଁ, କାରଣ ସେମାନେ କିଛି ପଢ଼ିନଥିବେ, ତ ମାର୍କ କେମିତି ରଖିବେ? ତ ସେଥିଲାଗି ତୁମ ଏବେଠାରୁ, ମୁଁ ଏ ଭିଡ଼ିଓ ଏବେଠାରୁ ସେଥିପାଇଁ ତିଆରି କରିଛି, ଯେଉଁମାନେ କି ଯାହାର ଜୀବନ ପୁରା ସୁଧୁରିଯିବ 90% ରଖିକି। ଯେତେବେଳେ ତୁମେ ମାନେ 10th ପରେ ତୁମେ ଯାହା ବି କିଛି ପଢ଼, ତୁମ ସେତେବେଳକୁ ପୁରା ଲାଇଫ୍ ଟାଇମ୍ ତୁମ ପାଖରେ ଗୋଟେ ରହିଯାଇଥିବ ଗୋଟେ ସାର୍ଟିଫିକେଟ୍ 95% ପ୍ଲସ୍ କିମ୍ବା 90% ପ୍ଲସ୍, ଯେଉଁଟାକି ତୁମ ଜୀବନ ସାରା କାମ ଦେବ ଆଉ କନଫିଡେନ୍ସ ତୁମକୁ ତିଆରି କରିଦେଇଥିବ କି ନାଇଁ, ମୁଁ 90% ପିଲା। ତ ପିଲାମାନେ ଡର ନାହିଁ। ଦେଖ, ମୁଁ ଷ୍ଟ୍ରାଟେଜି କହିବି, ଯେଉଁ ଷ୍ଟ୍ରାଟେଜି ଫଲୋ କରିବ ତୁମେ ନିହାତି, ଯଦି ତୁମେ ପୁରା ରିଲିଜିୟସ୍ ପୁରା ଫଲୋ କରିବ ନା ଏଇ ଷ୍ଟ୍ରାଟେଜି ସବୁ, ତାହେଲେ ତୁମେ ସିଓର 90% ରଖିବ। ଆଉ ଯେତେବେଳେ 90% ରଖିଦେବ ନା, ମୋତେ ଟିକେ କମେଣ୍ଟରେ ଜଣାଇଦେବ। ଓକେ, ଦେଖ ପିଲାମାନେ, ଆମର ଯେବେ ଆମେ ସବୁବେଳେ ସମସ୍ତେ ଦେଖିବ, ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ସବୁବେଳେ ଧରିକି ବସିଥିବେ, ମ୍ୟାଥ୍ କରୁଥିବେ, ଇଂଲିଶ ପଢ଼ୁଥିବେ, ସାଇନ୍ସ ପଢ଼ୁଥିବେ। ଏଇ ତିନିଟା ସବଜେକ୍ଟ ଛଡ଼ା ସେମାନେ ଆଉ କିଛି ଛୁଉଁନଥିବେ, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ। କିନ୍ତୁ ଯେତେବେଳେ ବୋର୍ଡ଼ରେ ପରୀକ୍ଷା ରେଜଲ୍ଟ ଆସିନଥିବ କି, ସେମାନଙ୍କ ଏଥିରେ ତ ଭଲ ମାର୍କ ଆସିଥିବ, କିନ୍ତୁ ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ ଯୋଗୁଁ ସେମାନଙ୍କର ମାର୍କ ପୁରା ଖରାପ ହେଇଯାଇଥିବ। ତ ସେଥିଲାଗି ପ୍ରତ୍ୟେକ ସବଜେକ୍ଟକୁ ପୁରା ଇମ୍ପୋର୍ଟାନ୍ସ ଦିଅ। ମୁଁ ଆଜି ମ୍ୟାଥ୍ କରିବି, ମୁଁ ଆଜି ସାହିତ୍ୟ ପଢ଼ିବି, ମୁଁ ଆଜି ଇଂଲିଶ କରିବି, ମୁଁ ଆଜି ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ ପଢ଼ିବି। 15 ମିନିଟ୍ ଲେଖା ମଧ୍ୟ ପଢ଼। ପ୍ରତିଦିନ ପ୍ରତ୍ୟେକ ସବଜେକ୍ଟକୁ ପଢ଼। ଦେଖିବ, ଯେଉଁ ପାଠଟା ତୁମକୁ ଆସୁନି, ହିଷ୍ଟ୍ରି ମନେ ରହୁନି, ଗୋଟିଏ ଆଜି ପଢ଼ିଲି ପ୍ରଥମ ପାଠ, ପ୍ରଥମ ପାଠକୁ 10 ଦିନ ଯାଏଁ ପଢ଼ିବି, ସେଇ ଗୋଟେ ଫାଳକୁ 10 ଦିନ ଯାଏଁ ପଢ଼ିବି, ତା ନେକ୍ସଟ 10 ଦିନରେ ଆଉ ଯେଉଁ ଫାଳ ରହିବ ତାକୁ ପଢ଼ିବି। ତ ଏମିତି ତୁମେ ଯେତେବେଳେ ପଢ଼ିବ, ଯେତେବେଳେ 10 ଦିନ ପଢ଼ିନେବ ନା ଗୋଟିଏ ପେଜ୍କୁ, ତୁମର ଗୋଟେ କନଫିଡେନ୍ସ ଆସିବ, ମୋତେ ବଢ଼ିଆ, ମୋତେ ଆସୁଛି ସବୁ। ତ ନେକ୍ସଟ ପେଜ୍ ଯେତେବେଳେ ପଢ଼ିବ ନା, ତୁମକୁ 10 ଦିନ ଲାଗିବନି, ଟାଇମ୍ଟା ଟିକେ କମିଯିବ। ତୁମେ ସବୁବେଳେ ଚେଷ୍ଟା କର ସବୁ ସବଜେକ୍ଟକୁ ଇମ୍ପୋର୍ଟାନ୍ସ ଦେବା ପାଇଁ। ତୁମେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା ମାନେ ରାତି 9ଟା, କେତେ ଘଣ୍ଟା? 3 ଘଣ୍ଟା। ସକାଳୁ ତୁମେ ଟ୍ୟୁସନ୍ ଯାଉଥିବ 2 ଘଣ୍ଟା, 5 ଘଣ୍ଟା, ବାକି ତାକୁ ସ୍କୁଲରେ ରହିଲା। ସ୍କୁଲରେ ତୁମକୁ ତ ଲିଜର ଟାଇମ୍ କିଛି ନା କିଛି ମିଳୁଥିବ। ସବୁବେଳେ ଚେଷ୍ଟା କର ସ୍କୁଲରେ ଯାହା କିଛି ପାଠ ଦିଆହେଉଛି, ସ୍କୁଲରେ ଲିଜର ଟାଇମ୍ରେ କିଛି କିଛି ସାରିଦେବାକୁ, ତାକି ତୁମେ ଯେତେବେଳେ ଘରେ ଆସିକି ନିଜେ ପଢ଼ିବାକୁ ବସିବ, ସେତେବେଳେ ଟିପିବାକୁ ପଡ଼ିବନି ସ୍କୁଲ ପାଠ। ତ ସ୍କୁଲ ପାଠଟା ସ୍କୁଲରେ ରହିଯାଉ, ଘର ପାଠଟା ଘରେ ପଢ଼ାଯାଉ, ଟ୍ୟୁସନ୍ ପାଠ ଟ୍ୟୁସନ୍ରେ ତୁମେ ପଢ଼। ଟ୍ୟୁସନ୍ରେ ଯାହା ପଢ଼ା ହେଉଛି ବା ସ୍କୁଲରେ ଯାହା ପଢ଼ା ହେଉଛି, ରାତି ସନ୍ଧ୍ୟା 6ଟାରୁ 10ଟା ନୁହେଁ କି, ସେଇ ସମୟରେ ତୁମେ ରିଭିଜନ୍ କର। ତୁମକୁ ଯଦି ଟିପ୍ସ ଟିକେ କୌଣସି ବି ଦୃଷ୍ଟିରୁ କାମ ଦେଲା ଭଳିଆ ଲାଗୁଥିବ, ତାହେଲେ ତୁମେ ନିହାତି କମେଣ୍ଟରେ ଜଣାଅ। ଆଉ ଦେଖ ପିଲାମାନେ, ତୁମେ ହିଷ୍ଟ୍ରିକୁ ପ୍ରତ୍ୟେକ ଦିନ ଅଧଘଣ୍ଟା ପଢ଼, ଜୋଗ୍ରାଫିକୁ ପ୍ରତ୍ୟେକ ଦିନ ଅଧଘଣ୍ଟା ପଢ଼। ତୁମେ ଦିନକୁ ଯଦି ତୁମେ ଅଧଘଣ୍ଟା ପଢ଼ିଲ, ତାହେଲେ ତୁମକୁ ମାସକୁ କେତେ ଘଣ୍ଟା ପଢ଼ିବ, ତୁମେ ନିଜେ କାଲକୁଲେସନ୍ କର। ତୁମେ ଜାଣି ହିଁ ପାରିବନି କି ମାସକୁ ତୁମେ କେତେ ଘଣ୍ଟା ପଢ଼ି ଦେଉଛ। ତୁମେ ଯଦି ଦିନକୁ 3 ଘଣ୍ଟା, କେବଳ 3 ଘଣ୍ଟା ମନ ଦେଇକି ପୁରା ପଢ଼ୁଛ ନା, ସନ୍ଧ୍ୟା 6ଟାରୁ 10ଟା, ତାହେଲେ ତୁମ ମାସକୁ କେତେ ଘଣ୍ଟା ପଢ଼ିଲଣି? ଦିନକୁ 3 ଘଣ୍ଟା, ମାସକୁ କେତେ? 90 ଘଣ୍ଟା। ତୁମେ ବର୍ଷକ ଯାକ ପଢ଼ିବ, କେତେ ଘଣ୍ଟା ପଢ଼ିବ, ନିଜେ କାଲକୁଲେସନ୍ କର। ଦେଖ, ତୁମେ ଯଦି ଗୋଟେ ବର୍ଷକ ଯାକ ଯଦି ଏତେ ପରିଶ୍ରମ କରି ପଢ଼ିଥିବ ନା, କାହାର ବି ଏମିତି ସାହସ ନାହିଁ କି ତୁମକୁ 1% ମାର୍କ କାଟିଦେବାର। ମନ ଦେଇକି ପୁରା ଭଲସେ ପଢ଼। ଆଉ ଯଦି ତୁମକୁ ଜାଣିବାର ଇଚ୍ଛା ଅଛି କେମିତି କେଉଁ ସବଜେକ୍ଟକୁ କେଉଁ ଟାଇପ୍ରେ ପଢ଼ିଲେ ତୁମକୁ ଭଲ ମାର୍କ ତୁମେ ରଖିପାରିବ, କମେଣ୍ଟ ଜଣାଅ।
ସବୁ ସବଜେକ୍ଟର ଫୁଲ୍ ଷ୍ଟ୍ରାଟେଜି କେମିତି ରହିବ, ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦିଆଯିବ। Thank you for watching.